ଏଭ୍ରିୱାନ୍, ମୁଁ ଲିପି, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମମି ଆଜି କ'ଣ ବନାଉଛନ୍ତି। ହାଏ ମମି।
ହାଏ।
ଆଜି କ'ଣ ବନାଉଛ?
ପାଳଙ୍ଗ ଶାଗ ଫାଳବୁଟ ତଡ଼କା, ଆସ ବନେଇବା।
ପାଳଙ୍ଗ ଶାଗ ତଡ଼କା ପାଇଁ ପ୍ରଥମେ କିଛି ପାଳଙ୍ଗ ଶାଗ, ଫାଳବୁଟ ସିଝା, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, କଟା ଟମାଟୋ, ପିଆଜ ପେଷ୍ଟ, ଫୁଟଣ, ହଳଦୀ, ଲାଲ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ପ୍ରଥମେ ଗ୍ୟାସରେ କଡ଼େଇ ବସେଇକି ତାକୁ ଭଲ ଭାବେ ତତେଇବା। କଡ଼େଇ ତାତିଗଲା ପରେ ସେଥିରେ ଆମେ ସୋରିଷ ତେଲ କିଛି ପକାଇବା। ତେଲଟି ତାତିଗଲା ପରେ ସେଥିରେ ଡାଲଚିନି ଆଉ ତେଜପତ୍ର କିଛି ପକାଇବା। ଡାଲଚିନି ତାତିଗଲା ପରେ ସେଥିରେ କିଛି ଫୁଟଣ ପକାଇବା। ସେଥିରେ କିଛି କଞ୍ଚା ଲଙ୍କା ପକାଇବା। ତାକୁ ଟିକେ ଭାଜିଦେବା। ତାପରେ ସେଥିରେ କିଛି କଟା ହେଇଥିବା ପିଆଜକୁ ପକାଇବା। ସେଥିରେ ପକାଇକି ତାକୁ ଟିକେ କିଛି ସମୟ ପାଇଁ ଭାଜିଦେବା। ଭାଜି ହେଇସାରିଲା ପରେ ତାକୁ କଟା ହେଇଥିବା ଟମାଟୋକୁ ପକାଇବା। ତାକୁ କିଛି ସମୟ ପାଇଁ ଭାଜିବା। ତ ଟମାଟୋ ପିଆଜ ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। ତାପରେ ସେଥିରେ ଲାଲ ଲଙ୍କାଗୁଣ୍ଡ କିଛି ପକାଇବା ଆଉ ତାକୁ ଗୋଳାଇବା। ସେଥିରେ କିଛି ପିଆଜ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ବି ନେବା ଆବଶ୍ୟକ ପରିମାଣରେ। ତାପରେ ତାକୁ ଗୋଳାଇବା। ମସଲା ଟିକେ ହେଇ ଆସିଲାଣି। ତାପରେ ସେଥିରେ ଜିରା ପାଉଡ଼ର ପକାଇବା, ଧନିଆ ପାଉଡ଼ର ପକାଇବା। ଜିରା ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବେ ମସଲାକୁ କଷିବା। ତାପରେ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ତାପରେ ଆମେ ପାଳଙ୍ଗ ଶାଗକୁ କାଟିଦେବା ଭଲ ଭାବେ। ମସଲା ହେଇ ଆସିଲାଣି, ଦେଖନ୍ତୁ। ତାପରେ ସେଥିରେ ଆମେ ଫାଳବଟ ସିଝା ପକାଇବା ଆଉ ତାକୁ କିଛି ସମୟ ପାଇଁ କଷିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ କିଛି ସମୟ ପାଇଁ କଷିବା। ଫାଳବଟ କଷି ହେଇ ଆସିଲାଣି। ତାପରେ ଆମେ ସେଥିରେ ପାଳଙ୍ଗ ଶାଗ ପକାଇବା। ପକାଇକି ତାକୁ ଗୋଳାଇବା। ଦେଖନ୍ତୁ, ପାଳଙ୍ଗ ଶାଗରୁ ପାଣି ଆପେ ଆପେ ବାହାରି ଆସିଲାଣି। ସେଥିରେ ପାଣି ପକାଇବା ଦରକାର ପଡ଼ିବନି। ପାଳଙ୍ଗ ଶାଗ ତଡ଼କା ହେଇ ଆସିଲାଣି। ତାପରେ ଆମେ ସେଥିରେ କିଛି ଗରମ ମସଲା ପକାଇବା ଆଉ ଧନିଆ ପତ୍ର ସେଥିରେ କିଛି ଦେବା। ପ୍ରସ୍ତୁତ ହେଇଗଲା ଆମ ପାଳଙ୍ଗ ଶାଗ ଫାଳବଟ ତଡ଼କା। ହାଏ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।